ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗୁରୁ ଦିବସ କିମ୍ବା ଆମେ କହିପାରିବା ଟିଚର୍ସ ଡେର 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେବେଠାରୁ ଭାରତ ଶିକ୍ଷକ ଦିବସ ପାଳନ କରୁଛି? କେବେଠାରୁ ଭାରତ ଶିକ୍ଷକ ଦିବସ ପାଳନ କରୁଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1962 ମସିହା ଠାରୁ। 1962 ମସିହା ଠାରୁ ଭାରତ ଶିକ୍ଷକ ଦିବସ ରୂପେ ପାଳନ କରୁଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ ଦିବସ କାହାର ଜନ୍ମଦିନକୁ ପାଳନ କରାଯାଏ? ଶିକ୍ଷକ ଦିବସ କାହାର ଜନ୍ମଦିନକୁ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ସଠିକ୍। ମାନେ ଅପସନ୍ ଏରେ ଅଛି, ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଏବଂ ଭାରତର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅପସନ୍ ବିରେ ଅଛି, 1954 ମସିହାରେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଅପସନ୍ ସିରେ ଅଛି, 1961 ମସିହାରେ ଜର୍ମାନ ବୁକ୍ ବାଣିଜ୍ୟରେ ଶାନ୍ତି ପୁରସ୍କାର ଗ୍ରହଣ କରିଥିଲେ। ଏ ସମସ୍ତ ସଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ କହିଥିଲେ ଶିକ୍ଷଣ କୌଣସି ବୃତ୍ତି ନୁହେଁ, ଜୀବନ ଜୀଇଁବାର ଏକ ଶୈଳୀ? କିଏ କହିଥିଲେ ଶିକ୍ଷଣ କୌଣସି ବୃତ୍ତି ନୁହେଁ, ଜୀବନ ଜୀଇଁବାର ଏକ ଶୈଳୀ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନରେନ୍ଦ୍ର ମୋଦି। ଏହା ନରେନ୍ଦ୍ର ମୋଦି କହିଥିଲେ, ଶିକ୍ଷଣ କୌଣସି ବୃତ୍ତି ନୁହେଁ, ଜୀବନ ଜୀଇଁବାର ଏକ ଶୈଳୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଡକ୍ଟର ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ଡକ୍ଟର ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1962 ମସିହାରେ। 1962 ମସିହାରେ ଡକ୍ଟର ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? କେଉଁ ବର୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1948 ମସିହାରେ। 1948 ମସିହାରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, 1931 ମସିହାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ? 1931 ମସିହାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆନ୍ଧ୍ର ୟୁନିଭର୍ସିଟି। ଆନ୍ଧ୍ର ବିଶ୍ୱବିଦ୍ୟାଳୟର 1931 ମସିହାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କୁଳପତି ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଶିକ୍ଷକ ଦିବସ କେଉଁ ତାରିଖ ପାଳନ କରାଯାଏ? ଭାରତରେ ଶିକ୍ଷକ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 5 ସେପ୍ଟେମ୍ବର। 5 ସେପ୍ଟେମ୍ବରକୁ ଭାରତରେ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଡକ୍ଟର ରାଧାକ୍ରିଷ୍ଣନ କେଉଁ ବିଷୟରେ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ? ଡକ୍ଟର ରାଧାକ୍ରିଷ୍ଣନ କେଉଁ ବିଷୟରେ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଫିଲୋସଫି। ଫିଲୋସଫି ବିଷୟରେ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ବିଶ୍ୱ ଶିକ୍ଷକ ଦିବସ ଉଦ୍ଘାଟନ କଲା? ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ବିଶ୍ୱ ଶିକ୍ଷକ ଦିବସ ଉଦ୍ଘାଟନ କଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ୟୁନେସ୍କୋ। ୟୁନେସ୍କୋ ଯାହାକି ବିଶ୍ୱ ଶିକ୍ଷକ ଦିବସ ଉଦ୍ଘାଟନ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କିଏ ଶିକ୍ଷକ ନୁହନ୍ତି? ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କିଏ ଶିକ୍ଷକ ନୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ନିମ୍ନଲିଖିତ ମଧ୍ୟରୁ ଏକ ଶିକ୍ଷକ ନୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ?
ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 5 ଅକ୍ଟୋବର। 5 ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଆଉ 5 ସେପ୍ଟେମ୍ବରକୁ ଆମ ଭାରତରେ ଶିକ୍ଷକ ଦିବସ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ପ୍ରଥମ ଶିକ୍ଷକ ଦିବସ କେବେ ପାଳନ କରାଯାଇଥିଲା? ଭାରତରେ ପ୍ରଥମ ଶିକ୍ଷକ ଦିବସ କେବେ ପାଳନ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1962 ମସିହାରେ। 1962 ମସିହାରେ ପ୍ରଥମ ଶିକ୍ଷକ ଦିବସ ପାଳନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସେପ୍ଟେମ୍ବର 20, 1985ରେ ଗଠିତ ଭାରତର ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି କେଉଁ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ହୋଇଛି? ସେପ୍ଟେମ୍ବର 20, 1985ରେ ଗଠିତ ଭାରତର ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି କେଉଁ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଇନ୍ଦିରା ଗାନ୍ଧୀ। ସେପ୍ଟେମ୍ବର 20, 1985ରେ ଯେଉଁ ଗଠିତ ହୋଇଛି ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ପ୍ରଧାନମନ୍ତ୍ରୀଙ୍କ ନାମରେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ହୋଇଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।